ସର୍ବପ୍ରଥମେ ଈଶ୍ୱରଙ୍କ ମହାନାମ ଧନ୍ୟବାଦ ହଉ। ସେ ମଙ୍ଗଳକାରୀ ଜୀବନ୍ତ ପରମେଶ୍ୱର, ସେ ଆମମାନଙ୍କର ଏକମାତ୍ର ଆଶା ଭରସା ପରମେଶ୍ୱର, ସେ ଆମମାନଙ୍କର ଯତ୍ନ ଦତ୍ତ ନେବାର ପରମେଶ୍ୱର, ଆମମାନଙ୍କର ପ୍ରେମକାରୀ ପରମେଶ୍ୱର, ତାଙ୍କ ମହାନାମ ଧନ୍ୟବାଦ। ତାଙ୍କର ଗୌରବ ପ୍ରଶଂସା କରିବା ସଙ୍ଗେ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ନାମରେ ଆଜିର ଅଧ୍ୟୟନ ମଧ୍ୟକୁ ସ୍ୱାଗତ କରେ। ଆଜି ଗୋଟେ ବିଷୟ ଆମେ ଚିନ୍ତା କରିବୁ, ଅଧ୍ୟୟନ କରିବୁ, ଆଉ ତା ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଜୀବନ ନିମନ୍ତେ ନିତାନ୍ତ ଆବଶ୍ୟକତା ବିଷୟ। ଆଉ ତା ହେଉଛି କ'ଣ ନା ଗୋଟେ ସାକାରାତ୍ମକ ବ୍ୟକ୍ତି ହୁଅନ୍ତୁ, ଜଣେ ସାକାରାତ୍ମକ ବ୍ୟକ୍ତି ହୁଅନ୍ତୁ ବା ଜଣେ ଆମେ ସାକାରାତ୍ମକ ବା ପଜିଟିଭ ବ୍ୟକ୍ତି ଆମେ କି ପ୍ରକାର ହେଇପାରିବା, ସେ ବିଷୟ ଆମେ ଚିନ୍ତା କରିବା। ତେଣୁକରି ଆସନ୍ତୁ ଆମେ ପ୍ରାର୍ଥନା କରିବା ଆଉ ତାପରେ ଆଜିର ଅଧ୍ୟୟନ ଆରମ୍ଭ କରିବୁ। ମଙ୍ଗଳକାରୀ ପରମେଶ୍ୱର, ତୁମର ମହାନ ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ଅନୁଗ୍ରହକାରୀ ଦୟାକାରୀ ପରମେଶ୍ୱର, ତୁମେ ଆଜି ପର୍ଯ୍ୟନ୍ତ ସଭାପତି ପରମେଶ୍ୱର ତୁମେ ହେଇଛ, ଅନୁଗ୍ରହ କରିଛ, ଦୟା କରିଛ ପ୍ରଭୁ, ଧନ୍ୟବାଦ କରୁଛୁ ପ୍ରଭୁ। ବିଶେଷ କରି ପ୍ରଭୁ, ଆଜି ଗୋଟେ ବିଷୟ ଆମେ ଚିନ୍ତା କରିବା ପାଇଁ ଯାଉଛୁ ପ୍ରଭୁ, ଜଣେ ସାକାରାତ୍ମକ ବ୍ୟକ୍ତି କି ପ୍ରକାର ଆମେ ହେଇପାରିବୁ ସେ ବିଷୟକୁ ଅଧ୍ୟୟନ କରିବା ନିମନ୍ତେ ପ୍ରଭୁ ତୁମେ ଆମମାନଙ୍କୁ ସାହାଯ୍ୟ କର, ମୋତେ ପ୍ରଭୁ ତୁମେ ବ୍ୟବହାର କର ପ୍ରଭୁ, ତୁମେ ବାକ୍ୟ ତୁମର ଆତ୍ମା ଦ୍ୱାରା ପରିଚାଳନା କର ପ୍ରଭୁ। ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନରେ ତୁମ ସେ ଆତ୍ମାର ଶକ୍ତିର କାର୍ଯ୍ୟ ତୁମେ କରି ତୁମେ ଗୌରବ ପାଅ। ସମସ୍ତ ପ୍ରାର୍ଥନା ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ଯୀଶୁ ଖ୍ରୀଷ୍ଟଙ୍କୁ ଉତ୍ସର୍ଗ କରୁଛୁ, ଆମେନ୍। ଗୋଟେ ବିଷୟ ଆମେ ଚିନ୍ତା କରିବା, ଯାହା ଦେଖୁଛୁ ଆମେ କ'ଣ, ଗୋଟେ ସାକାରାତ୍ମକ ବ୍ୟକ୍ତି ଆମେ କି ପ୍ରକାର ହେଇପାରିବା, ତେଣୁ ସେ ବିଷୟ ଆମେ ଚିନ୍ତା କରିବା। ତେଣୁକରି ବାଇବେଲରୁ ଗୋଟିଏ ପଦ ଆମେ ପାଠ କରିବୁ, ତାପରେ ମାନେ ପାଇବେ ଫିଲିପ୍ପୀୟ 2:5। ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା ତୁମମାନଙ୍କର ସେହିପରି ମନ ହେଉ। ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା ତୁମମାନଙ୍କ ସେହିପରି ମନ ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତରେ ଥିଲେ, ତାଙ୍କର ମନକୁ ଆମେ ବିଷୟରେ ଆମେ ବାଇବେଲରୁ ଅନେକ ଜାଗାରେ ଆମେ ଦେଖିଛୁ, ତାଙ୍କର ଚିନ୍ତାଧାରା, ତାଙ୍କର କଥା ସଦାବେଳେ ପଜିଟିଭ ଥିଲା, ତାଙ୍କର କାର୍ଯ୍ୟ ପଜିଟିଭ ଥିଲା। ଯଦି ବି ସେ ଈଶ୍ୱର ଥିଲେ, ମାତ୍ର ତାଙ୍କଠାରେ ବିଶ୍ୱାସ କରୁଥିବା ବିଶ୍ୱାସୀ ବିଶ୍ୱାସିନୀ ଭାବରେ ଆମମାନେ ମଧ୍ୟ ତାଙ୍କ ପରି ହେବା ଦରକାର ରହିଛି। ବିଶ୍ୱାସ କରିବାର ଅର୍ଥ ଅନୁସରଣ କରିବା ବା ଫଲୋ କରିବା। ଯୀଶୁଖ୍ରୀଷ୍ଟ ଗୋଟେ କଥା କହିଲେ, ମୁଁ ଯାହା କରୁଛି ତୁମମାନେ କର। ଆମେ ଯୀଶୁଙ୍କଠାରେ ବିଶ୍ୱାସ କରିଛୁ, ଯୀଶୁ ଯାହା କରୁଛନ୍ତି ତା ଆମମାନଙ୍କୁ କରିବା ଦରକାର ରହିଛି। ଯୀଶୁ ଖ୍ରୀଷ୍ଟ ଜଗତରେ ଥିଲେ, ଆଉ ସେଇ ସମୟରେ ଜଣେ ବ୍ୟକ୍ତି ତାଙ୍କ ପୁତ୍ରକୁ ନେଇକି ଆସିଲେ ଆଉ ତାଙ୍କ ଶିଷ୍ୟମାନଙ୍କ ପାଖକୁ ସୁସ୍ଥତା ପାଇଁ, ଯାହାକୁ ଥରକୁ ଥର ଭୂତ ମୁଡ଼ି ପକାଉଥିଲା ଆଉ ପାଟିରୁ ଫେଣ ବାହାରୁଥିଲା, ନିଆଁରେ ପାଣିରେ ପଡ଼ିଯାଉଥିଲା। ଶିଷ୍ୟମାନେ ସୁସ୍ଥ କରିପାରିଲେ ନାହିଁ। ମାତ୍ର ଯୀଶୁ ଯେତେବେଳେ ପରବ ଓହ୍ଲେଇକି ଆସୁଛନ୍ତି, ଆଉ ସେଇ ସନ୍ତାନର ପିତା ଯାଇ କହୁଛନ୍ତି, ଆପଣ ଯଦି କରିପାରନ୍ତି ତେବେ ମୋ ପିଲାକୁ ସୁସ୍ଥ କରନ୍ତୁ। ଯୀଶୁ ଗୋଟେ କଥା କହିଲେ, କ'ଣ କହିଲ? ଯଦି କରିପାରନ୍ତି। ଆଉ ସେତେବେଳେ ସେ କହିଲେ, ମୋର ଅବିଶ୍ୱାସର ପ୍ରତିକାର କରନ୍ତୁ। ଆଉ ଯୀଶୁ ସେଇ ମନ୍ଦ ଆତ୍ମାକୁ ତାଠୁ ବାହାରି ଯିବା ପାଇଁ ଆଜ୍ଞା ଦେଲେ, ଆଉ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଲା। ଈଶ୍ୱରଙ୍କର ନିମନ୍ତେ କୌଣସି ବିଷୟ ଅସମ୍ଭବ ନୁହଁ। ତେଣୁ ତାଙ୍କଠାରେ ବିଶ୍ୱାସ କରୁଥିବା ଆମେ ବିଶ୍ୱାସୀ ବିଶ୍ୱାସିନୀ ଭାବରେ କୌଣସି କାର୍ଯ୍ୟ ଆମ ପାଇଁ ଅସମ୍ଭବ ନୁହଁ। ଯଦି ଆମେ ପ୍ରଭୁଙ୍କର ଗୌରବ ନିମନ୍ତେ କିଛି କରୁଛୁ, ତେବେ ତାହା ନିଶ୍ଚିତ ଭାବରେ ସଫଳ ହେବ। ତେଣୁକରି ଆସନ୍ତୁ ଆମେ ଦେଖିବା ଯେ ଆମେ କି ପ୍ରକାର ଜଣେ ସାକାରାତ୍ମକ ବ୍ୟକ୍ତି ଆମେ ହେଇପାରିବା। ପ୍ରଥମ ବିଷୟ ହେଉଛି କ'ଣ? ଜଣେ ସାକାରାତ୍ମକ ବ୍ୟକ୍ତି ହେବା ପାଇଁ ଆମମାନଙ୍କର ସାକାରାତ୍ମକ ଚିନ୍ତା କରିବା ଦରକାର ରହିଛି ବା ପଜିଟିଭ ଚିନ୍ତା ଆମମାନଙ୍କ କରିବା ଦରକାର ରହିଛି। ଅନେକ ଲୋକମାନଙ୍କର ସଂସ୍ପର୍ଶରେ ଆମେ ଆସୁ, ସେମାନେ କ'ଣ କରନ୍ତି ନା ବିଭିନ୍ନ ପ୍ରକାର ନିରୁତ୍ସାହିତଜନକ କଥା ବା ନେଗେଟିଭ କଥା କହି କୁହନ୍ତି। ଅନେକ ସମୟରେ ସେମାନେ କୌଣସି ବିଷୟ କରିପାରିବେନି ବୋଲି ତାହା କୁହନ୍ତି, କିନ୍ତୁ ଚିନ୍ତା କରନ୍ତି ଏଇଟା ମୋ ଦ୍ୱାରା ହେବ ନାହିଁ, ମୁଁ କରିପାରିବି ନାହିଁ। ଅନ୍ୟ କେହି କରିବା ପାଇଁ ଗଲେ ମଧ୍ୟ ସେମାନେ କୁହନ୍ତି ଏଇଟା ତୁମ ଦ୍ୱାରା ହେବ ନାହିଁ। କିନ୍ତୁ ଖ୍ରୀଷ୍ଟପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର ପ୍ରତ୍ୟେକଟା ବିଷୟ ଗୋଟେ ସାକାରାତ୍ମକ ବା ପଜିଟିଭ ଭାବରେ ଆମେ ଚିନ୍ତା କରିବା ଦରକାର।
ଅସମ୍ଭବ ବିଷୟ କିଛି ନାହିଁ, କିନ୍ତୁ ତାକୁ ଆମେ ଯଦି ପଜିଟିଭ ଭାବରେ ଚିନ୍ତା କରିବା। ତେଣୁକରି ଫିଲିପି ମଣ୍ଡଳୀକୁ ପାଉଲ ଲେଖୁଛନ୍ତି ପତ୍ର, ସେ କୁହନ୍ତି ତା 4 ପର୍ବ 8 ପଦରେ, ଅବଶେଷରେ ହେ ଭ୍ରାତୃଗଣ, ଯାହା ଯାହା ସତ୍ୟ, ଯାହା ଯାହା ଆଦରଣୀୟ, ଯାହା ଯାହା ଯଥାର୍ଥ, ଯାହା ଯାହା ବିଶୁଦ୍ଧ ଓ ଯାହା ଯାହା ପ୍ରିୟ ଏବଂ ଯାହା ଯାହା ସୁଖ୍ୟାତିଯୁକ୍ତ, ଯେକୌଣସି ସଦ୍‌ଗୁଣ ଓ ପ୍ରଶଂସାର ବିଷୟ ଥାଏ, ସେ ସମସ୍ତ ବିଷୟ ଚିନ୍ତା କର। ଅର୍ଥାତ୍ ଉତ୍ତମ ବିଷୟକୁ ଆମେ ଚିନ୍ତା କରିବା ଦରକାର ରହିଛି, ଉତ୍ତମ କଥାକୁ ଆମେ ଚିନ୍ତା କରିବା ଦରକାର ରହିଛି। ଆମମାନଙ୍କର ଚିନ୍ତା ସଦାବେଳେ ସାକାରାତ୍ମକ ଦରକାର ଅଛି। ଯଦି ସାକାରାତ୍ମକ ବ୍ୟକ୍ତି ଆମେ ହେବା ପାଇଁ ଚାହୁଁଛୁ, ଯଦି ପଜିଟିଭ ବ୍ୟକ୍ତି ହେବା ପାଇଁ ଚାହୁଁଛୁ, ଅନ୍ୟମାନଙ୍କର ଉତ୍ସାହର କାରଣ ହେବା ପାଇଁ ଚାହୁଁଛୁ, ଯଦି ଯୀଶୁଙ୍କର ମନ ପରି ଆମେ ମନ କରି ବଞ୍ଚିବା ପାଇଁ ଚାହୁଁଛୁ, ତେବେ ଆମମାନଙ୍କର ଚିନ୍ତାଧାରା ସାକାରାତ୍ମକ ହେବା ଦରକାର ରହିଛି। ଦ୍ୱିତୀୟ ବିଷୟ ହେଉଛି କ'ଣ ନା ସାକାରାତ୍ମକ କଥା କହିବା ଶୁଣିବା ଦ୍ୱାରା, ସାକାରାତ୍ମକ କଥା ଶୁଣିବା ଦ୍ୱାରା। ତେଣୁକରି ସାକାରାତ୍ମକ କଥା ଆମେ ଶୁଣିବା ପାଇଁ ଆମେ କ'ଣ କରିବା ଦରକାର ରହିଛି? ସାକାରାତ୍ମକ କଥା ଶୁଣିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? କାରଣ ସାକାରାତ୍ମକ କଥା ଆମମାନଙ୍କୁ ଶୁଣିବା ପାଇଁ ହେଲେ ଆମମାନଙ୍କୁ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା ପାଇଁ ପଡ଼ିବ, ତାଙ୍କ ବାକ୍ୟକୁ ପଢ଼ିବା ପାଇଁ ପଡ଼ିବ, ତାଙ୍କର ସହଭାଗିତା ଯୋଗ ଦେବା ପାଇଁ ପଡ଼ିବ, ପ୍ରଭୁଙ୍କ ଲୋକମାନଙ୍କର ସହଭାଗିତାରେ ରହିବା ପାଇଁ ପଡ଼ିବ। ତେବେ ଯାଇକି ଆମେ ଜଣେ ସାକାରାତ୍ମକ ବ୍ୟକ୍ତି ଆମେ କଥା ଆମେ ଶୁଣିପାରିବା। କାରଣ ବାଇବେଲ କୁହେ ଯିଶାଇୟ 22:14 ପଦରେ, ପୁଣି ସଦା ସୈନ୍ୟାଧିପତି ସଦାପ୍ରଭୁ ସ୍ୱୟଂ ଆମ୍ଭ କର୍ଣ୍ଣଗୋଚରରେ ପ୍ରକାଶ କଲେ। ଈଶ୍ୱର ସାକାରାତ୍ମକ କଥା କୁହନ୍ତି। ତେଣୁ ଈଶ୍ୱରଙ୍କ କଥାକୁ ଶୁଣିବା ପାଇଁ ହେଲେ ବାକ୍ୟ ଅଧ୍ୟୟନରେ, ପ୍ରାର୍ଥନାରେ, ସହଭାଗିତାରେ ଆମକୁ ସମୟ କ୍ଷେପଣ କରିବା ଦରକାର ରହିଛି। ପ୍ରଭୁଙ୍କର ଲୋକମାନଙ୍କର, ପ୍ରଭୁଙ୍କ ପିଲାମାନଙ୍କର ସହଭାଗିତାରେ ଆମେ ରହିବା ଦ୍ୱାରା ଆମେ ଗୋଟେ ସାକାରାତ୍ମକ କଥାକୁ ଆମେ ଶୁଣିପାରିବା। ତୃତୀୟ ବିଷୟ ହେଉଛି କ'ଣ ନା ସାକାରାତ୍ମକ ବିଷୟ ଦେଖିବା ଦ୍ୱାରା, ସାକାରାତ୍ମକ ବିଷୟ ଦେଖିବା ଦ୍ୱାରା ବା ପଜିଟିଭ ବିଷୟ ଦେଖିବା ଦ୍ୱାରା ଆମେ କ'ଣ କରିପାରିବା ନା ଗୋଟେ ପଜିଟିଭ ବ୍ୟକ୍ତି ଆମେ ହେଇପାରିବା। ଏଭଳି ତାର 12 ପର୍ବ 1 ପଦରେ ଲେଖାଯାଏ, ଅତଏବ ଏଡ଼େ ବୃହତ୍ ମେଘତୁଲ୍ୟ ସାକ୍ଷୀମାନଙ୍କ ଦ୍ୱାରା ବେଷ୍ଟିତ ହେବାରୁ ଆସ, ଆମ୍ଭେମାନେ ପ୍ରତ୍ୟେକ ଭାର ଓ ସହଜରେ ବେଷ୍ଟନକାରୀ ପାପ ପରିତ୍ୟାଗ କରି ବିଶ୍ୱାସର ନେତା ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ ତାଙ୍କର ଗନ୍ତବ୍ୟ ପଥରେ ଧାବବାନ ହେଉ। ଯେଉଁ ପରମେଶ୍ୱର ଆମମାନଙ୍କୁ କ୍ରୁଶରେ ଆମମାନଙ୍କ ପାଇଁ ଜୀବନ ଦେଇଛନ୍ତି, ସେଇ ପରମେଶ୍ୱରଙ୍କର ସେଇ କାଲବରୀ କ୍ରୁଶକୁ ଲକ୍ଷ୍ୟ ରଖି ଆଗକୁ ଦୌଡ଼ିବା ଦରକାର। ସହଜରେ ବେଷ୍ଟନକାରୀ ପାପ। ଆଜି ଆମମାନଙ୍କ ଚତୁଃପାର୍ଶ୍ୱରେ ଅନେକ ସେଇ ପ୍ରକାର ଭୁଲ ମନ୍ଦ ବିଷୟ ରହିଛି, ଟିଭି, ମୋବାଇଲ, ଅନ୍ୟାନ୍ୟ ବିଷୟ ଗୁଡ଼ିକ ରହିଛି, ଯେଉଁଗୁଡ଼ା ଦେଖିବା ଦ୍ୱାରା ଆମମାନଙ୍କର ଜୀବନ ଆଜି ନକାରାତ୍ମକ ଆଗରେ ଗତି କରିଯାଉଛି। କ'ଣ ବିଷୟ ଦେଖୁଛୁ ତାହା ଆମମାନଙ୍କର ଚିନ୍ତାର ବିଷୟ, କ'ଣ ବିଷୟ କରୁଛୁ ତାହା ହେଉଛି ଆମମାନଙ୍କ ପାଇଁ ଚିନ୍ତାର ବିଷୟ। ଆଜି ଆମମାନଙ୍କ ହାତରେ, ପ୍ରତ୍ୟେକଙ୍କ ହାତରେ ମୋବାଇଲ ରହିଛି। ମୋବାଇଲରେ ଆମେ କ'ଣ ଦେଖୁଛୁ? ବିଭିନ୍ନ ପ୍ରକାର ମିଥ୍ୟା ବିଷୟ ଗୁଡ଼ିକ ଆଜି ଘୁରି ବୁଲୁଛି। ହେଡ଼ିଂ ଗୋଟେ, ଫେସବୁକ୍ରେ ଆମେ ଦେଖୁ, ହେଡ଼ିଂ ଗୋଟେ, ଲେଖା ଅଲଗା ପ୍ରକାର, ହେଡ଼ିଂ ଗୋଟେ, ଶୁଣିଲା ବେଳକୁ ଅଲଗା ପ୍ରକାର। ବାତ୍ୟା ଆସୁଛି ବୋଲି ଲେଖିଦେବେ, ପଢ଼ିଲା ବେଳକୁ ହବାର ସମ୍ଭାବନା ରହିଛି। ଇଆଡ଼େ ହେଡ଼ିଂ ପଢ଼ି ଲୋକ ଛାନିଆ ହେଇଗଲା ବେଳକୁ ଭିତରେ ଗଲା ବେଳକୁ କିଛି ନାହିଁ। ଏମିତି ଅନେକ ମିଥ୍ୟା ବିଷୟ ଗୁଡ଼ିଏ ଆଜି ଜଗତରେ ଘୁରି ବୁଲୁଛି। ତେଣୁକରି ଆମେ ଯେତେବେଳେ ଦେଖୁଛୁ, କ'ଣ ଦେଖୁଛୁ? ଯେତେବେଳେ ଈଶ୍ୱରଙ୍କର ବାକ୍ୟକୁ ୟୁଟ୍ୟୁବରେ, ଫେସବୁକ୍ରେ ଯେତେବେଳେ ଲୋକମାନେ ଛାଡ଼ୁଛନ୍ତି ଯେ ଲୋକମାନେ ଶୁଣନ୍ତୁ, ପରିବର୍ତ୍ତନ ହୁଅନ୍ତୁ, ପ୍ରଭୁରେ ବଞ୍ଚନ୍ତୁ, ଦେଖିବା ପାଇଁ ସମୟ ନାହିଁ, ଦେଖିବା ପାଇଁ ସମୟ ନାହିଁ। ଲୋକ ରାତି ଅଧ ପର୍ଯ୍ୟନ୍ତ କମେଡ଼ି ଦେଖୁଛନ୍ତି, ଫ୍ରାଙ୍କ ଭିଡ଼ିଓ ଦେଖୁଛନ୍ତି, ଅନ୍ୟାନ୍ୟ ବିଷୟ ଗୁଡ଼ିକ ଦେଖୁଛନ୍ତି। କିନ୍ତୁ ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ଆଜି ଗୋଟିଏ ପ୍ରଶ୍ନ, ଆପଣ ଆଜି କ'ଣ ଦେଖୁଛନ୍ତି? ଆଜି ଗୋଟିଏ ପ୍ରଶ୍ନ, ମୁଁ ଆଜି କ'ଣ ଦେଖୁଛି? ରାତି ଅଧ ପର୍ଯ୍ୟନ୍ତ ମୁଁ କ'ଣ ସେଇ ଖ୍ରୀଷ୍ଟଙ୍କର ବାକ୍ୟକୁ ଆଜି ଦେଖୁଛି କି? ସେଇ ଖ୍ରୀଷ୍ଟଙ୍କର ସେ କ୍ରୁଶକୁ ଲକ୍ଷ୍ୟ ରଖି ଆଗକୁ ବଢୁଛି କି ନା ଆଜି ଜଗତର ଚାକଚକ୍ୟ ବିଷୟ ଗୁଡ଼ିକ ଦେଖି ସେପଟେ ଚାଲି ଯାଉଛି? ଗାଡ଼ି ବାଡ଼ି ବଙ୍ଗଲା ପାଇଁ ଆଜି ଲୋକମାନେ ପ୍ରାଣପଣ କରିଦେଉଛନ୍ତି। ଆଜି ବିଶ୍ୱାସୀମାନେ ମଧ୍ୟ ସେଇ ଦୌଡ଼ ମଧ୍ୟରେ ଅଛନ୍ତି, ସେବକମାନେ ମଧ୍ୟ ସେଇ ଦୌଡ଼ ମଧ୍ୟରେ ଅଛନ୍ତି। ଜଗତର ଚାକଚକ୍ୟ ଲକ୍ଜରୀ ଜୀବନ ପାଇଁ ପ୍ରଚେଷ୍ଟା କରୁଛନ୍ତି, ତାକୁ ଆଜି ଦେଖୁଛନ୍ତି। ଥରେ ଚିନ୍ତା କରି ଦେଖନ୍ତୁ, ଯେତେବେଳେ ଶିଷ୍ୟମାନେ ପାଣି ଭିତରେ ନୌକା ନେଇ ଯାଉଛନ୍ତି ଆଉ ଯୀଶୁଖ୍ରୀଷ୍ଟ ପାଣି ଉପରେ ଚାଲିକି ଆସୁଛନ୍ତି ଚତୁର୍ଥ ପହରରେ, ଆଉ ପିତର କହିଲେ, ପ୍ରଭୁ। ସେମାନେ ପ୍ରଥମେ ଯଦି ଭୟଭୀତ ହେଲେ, କିନ୍ତୁ ଯୀଶୁ କହିଲେ ମୁଁ। ଆଉ ପିତର କହିଲେ, ପ୍ରଭୁ, ମୁଁ ତୁମ ପାଖକୁ ଯିବି, ଆଜ୍ଞା କରନ୍ତୁ। ଯୀଶୁ କହିଲେ, ଆସ। ପିତର ଚାଲୁଛନ୍ତି, ଯୀଶୁଙ୍କୁ ଦେଖି ଚାଲୁଛନ୍ତି ପାଣି ଉପରେ। କିନ୍ତୁ ଯେତେବେଳେ ଦେଖିଲେ ଆଉ ସେ ସାଇଡ୍ ଯେତେବେଳେ ବୁଲି ଦେଖିଲେ ଆଉ ଢେଉ ଆସୁଛି, ମାଡ଼ି ଆସୁଛି, ତା ଭିତରେ ଭୟଭୀତ ହେଲା। ସେ କହିଲା, ପ୍ରଭୁ, ମୁଁ ମଲି। ସେ ବୁଡ଼ି ଯିବା ପାଇଁ ଲାଗିଲା। ଆଉ ଯୀଶୁ ତାଙ୍କୁ କହିଲେ, ତୁମର କ'ଣ ଟିକେ ହେଲେ ବିଶ୍ୱାସ ନାହିଁ? ତାକୁ ଉଠେଇଲେ, ବଞ୍ଚେଇଲେ। ଆଜି ଗୋଟେ ଖ୍ରୀଷ୍ଟ ବିଶ୍ୱାସ ଯେତେବେଳେ କ୍ରୁଶକୁ ଲକ୍ଷ୍ୟ ରଖି ଆଗକୁ ବଢୁଥିବା ସମୟରେ, ବଢ଼ି ବଢ଼ି ଯାଉଥିବା ସମୟରେ, ହଠାତ୍ ଯେତେବେଳେ ଜଗତର ଚାକଚକ୍ୟ ବିଷୟ ଗୁଡ଼ିକ ପ୍ରତି ଦୃଷ୍ଟି କରେ, ଆଉ ସେତେବେଳେ ତା ଜୀବନରେ କ'ଣ ହୁଏ? ପତନ ଆରମ୍ଭ ହୁଏ, ଆତ୍ମିକ ଜୀବନ ମୃତ ହୁଏ। ଆଜି ଜଗତର ମନ୍ଦ ବିଷୟ ଗୁଡ଼ିକୁ ଦେଖିବା ପାଇଁ ଲୋକମାନଙ୍କର ଆଗ୍ରହ ରହିଛି, ଯେଉଁ ବିଷୟର କିଛି ସାର ନାହିଁ, ଅସାର ବିଷୟ। ବାଇବେଲ କହେ, ଜଗତରେ ଆମେ କିଛି ଆଣିନାହୁଁ, କିଛି ସାଙ୍ଗରେ ନେଇକି ଆମେ ମଧ୍ୟ ଯାଇପାରିବା ନାହିଁ। ବଞ୍ଚିବା ପାଇଁ ଯେତିକି ଆବଶ୍ୟକତା, ସେତିକି ଆମର ଆବଶ୍ୟକତା ରହିଛି। ତେବେ ଆଜି ଆମେ ସାକାରାତ୍ମକ ବିଷୟ ଦେଖୁଛୁ ନା ନକାରାତ୍ମକ ବିଷୟ ଆମେ ଦେଖୁଛୁ? ଚତୁର୍ଥ ବିଷୟ, ସାକାରାତ୍ମକ କଥା କହିବା ଦ୍ୱାରା ଆମେ ସାକାରାତ୍ମକ ବ୍ୟକ୍ତି ବା ପଜିଟିଭ ବ୍ୟକ୍ତି ଆମେ ହେଇପାରିବା। ସାକାରାତ୍ମକ କଥା କହିବା ଦ୍ୱାରା ଆମେ ଜଣେ ପଜିଟିଭ ବ୍ୟକ୍ତି ହେଇପାରିବା। ହିତୋପଦେଶର 18 ପର୍ବ 21 ପଦ ଲେଖାଯାଏ, ମରଣ ଜୀବନ ଜିହ୍ବାର ଅଧୀନ, ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, ଭଲ ଜାଣନ୍ତି, ସେମାନେ ତାର ଫଳ ଭୋଗିବେ। କାରଣ ମରଣ ଆଉ ଜୀବନ ଜିହ୍ବାର ବା ସଦାପ୍ରଭୁଙ୍କର ଅଧୀନରେ ଅଛି, ଆମମାନଙ୍କର କଥାରେ ଅଛି। ଲେଖା ହେଉଛି, ମରଣ ଓ ଜୀବନ ଜିହ୍ବାର ଅଧୀନ। ଆମର ମୁଖ ଦ୍ୱାରା, କଥା ଦ୍ୱାରା ଆମେ ଜଣକୁ ପ୍ରଭୁଙ୍କ ପାଖକୁ ଆଣିପାରିବୁ। ଆମର ମୁଖର କଥା ଦ୍ୱାରା ଜଣେ ପ୍ରଭୁଙ୍କ ପାଖରୁ ତାକୁ ହରେଇ ପାରିବୁ। ଆମମାନଙ୍କର ମୁଖର କଥା ଦ୍ୱାରା ଜୀବନ ଆଉ ମରଣ ଅଛି ବୋଲି ଲେଖାଯାଉଛି। ଆମେ ଆଜି କୋଉ ପ୍ରକାର କଥା କହୁଛୁ? ଆମର କଥା ଆଜି ଆମକୁ ସେଇ ନରକ ଆଡ଼କୁ ନେଇଯାଉନି ତ? ନା ଆଜି ଆମର କଥା ଆଜି ସେ ଅନନ୍ତ ରାଜ୍ୟ ଆଡ଼କୁ କଢ଼େଇ ନେଇଯାଉଛି? ଅନେକ ଲୋକମାନେ ଜଗତରେ ଆମେ ଦେଖୁ, ଯେଉଁମାନେ ନିରୁତ୍ସାହିତ କରିଦିଅନ୍ତି, ତୁମେ କିଛି କରିପାରିବ ନାହିଁ, ତୁମ ଦ୍ୱାରା ହେବ ନାହିଁ। ଅନେକ ସମୟରେ ପରିବାରରେ ପିତାମାତା ମାନେ, ବାପା ମା ମାନେ ପିଲାମାନଙ୍କୁ, ବଡ଼ମାନେ ଅନେକ ସମୟରେ କୁହନ୍ତି, ତୋ ଦ୍ୱାରା କିଛି ହେବନି, ତୁ କିଛି କରିପାରିବୁନୁ। ଅନେକ ସମୟରେ ଛୋଟ କୋମଳମତି ପିଲାମାନଙ୍କର ମନରେ ସେଇ କଥା କ'ଣ କୁହେ, ରହିଯାଏ। ତା ମନରେ ସବୁବେଳେ ଗୋଟେ ନେଗେଟିଭ ଚିନ୍ତା ଆସେ, ମୁଁ କିଛି କରିପାରିବି ନାହିଁ, ମୋ ଦ୍ୱାରା କିଛି ହେବ ନାହିଁ। ଅନେକ ନ୍ୟୁଜ୍ ଦେଖୁଥିବେ, ଅନେକ ପିଲାମାନେ ସେ ପ୍ରକାର ସୁଇସାଇଡ୍ କରିଦେଉଛନ୍ତି। କିନ୍ତୁ ଜଣେ ଖ୍ରୀଷ୍ଟୀୟ ପରିବାରର ଯୀଶୁଙ୍କଠାରେ ବିଶ୍ୱାସ କରୁଥିବା ବ୍ୟକ୍ତି ଭାବରେ ଆମମାନେ ଯେତେବେଳେ କଥା କହିବା, ଆମମାନଙ୍କର କଥା ସଦାବେଳେ ପଜିଟିଭ ହେବା ଦରକାର ରହିଛି। କାରଣ ଯାକୁବ ଲେଖନ୍ତି ତାର 3 ପର୍ବ 10 ପଦ 11 ପଦରେ, ଏକ ମୁଖରୁ ଧନ୍ୟବାଦ ଅଭିଶାପ ନିର୍ଗତ ହୁଏ।
ହେ ମୋର ଭାଇମାନେ, ଏପରି ହେବା ଉଚିତ ନୁହଁ। ନିର୍ଝର କ'ଣ ଏକ ବାଟ ଦେଇ ମିଠା ଓ ପିତା ଦୁଇ ପ୍ରକାର ଜଳ ବାହାର କରେ? ଗୋଟିଏ ମୁଖରୁ ଧନ୍ୟବାଦ ଏବଂ ଅଭିଶାପ କେବେ ବାହାରିବାଟା ଠିକ୍ ବିଷୟ ନୁହେଁ ବୋଲି ଯାକୋବ ଲେଖନ୍ତି। ପୁଣି ଗୋଟେ ନିର୍ଝରରୁ କେବେ ମିଠା ଓ ପିତା ଦୁଇ ପ୍ରକାର ଜଳ ବାହାରିପାରେ ନାହିଁ। ତେଣୁକରି ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ଆଜି ଆମ ମୁଖରୁ କେଉଁ ପ୍ରକାର କଥା ବାହାରୁଛି? ଆମର ମୁଖର କଥା ଯେଉଁ ଅନ୍ୟମାନଙ୍କୁ ଉତ୍ସାହିତ କରୁଛି ନା ଆଜି ନିରୁତ୍ସାହିତ କରୁଛି? ଅନେକ ଲୋକମାନେ ଜୀବନରେ ସନ୍ତୁଷ୍ଟ ନାହାନ୍ତି। ଯେଉଁ କାର୍ଯ୍ୟ କଲେ ସନ୍ତୁଷ୍ଟ ନାହିଁ, କ'ଣ ଖାଇଲେ ମଧ୍ୟ ସନ୍ତୁଷ୍ଟ ନାହିଁ, କ'ଣ ପିନ୍ଧିଲେ ମଧ୍ୟ ସନ୍ତୁଷ୍ଟ ନାହିଁ। ଯେତେ ଭଲ ବିଷୟ ଦେଲେ ମଧ୍ୟ ସେମାନେ ସନ୍ତୁଷ୍ଟ ହେବେ ନାହିଁ। ଆଜି କ'ଣ ତାଙ୍କ ଭିତରେ ଆପଣ ଜଣେ ଅଛନ୍ତି କି? ସେହିପରି ଲୋକମାନଙ୍କ ଭିତରେ ଆଜି ଆପଣ ଜଣେ ଅଛନ୍ତି କି? ଗୋଟେ ସାକାରାତ୍ମକ ବ୍ୟକ୍ତି ହେବା ପାଇଁ ହେଲେ ଆମମାନଙ୍କୁ ସର୍ବଦା ସାକାରାତ୍ମକ କଥା କହିବା ଦରକାର ରହିଛି। ପଞ୍ଚମ ବିଷୟ ହେଉଛି କ'ଣ? ଗୋଟେ ସାକାରାତ୍ମକ ବ୍ୟକ୍ତି ହେବା ପାଇଁ ସାକାରାତ୍ମକ ସ୍ଥାନରେ ଯୋଗ ଦେବା ଦ୍ୱାରା ଆମେ ଜଣେ ସାକାରାତ୍ମକ ବ୍ୟକ୍ତି ହେଇପାରିବା। ଗୋଟେ ପଜିଟିଭ ବ୍ୟକ୍ତି ହେବା ପାଇଁ ପଜିଟିଭ ସ୍ଥାନମାନଙ୍କରେ ଆମକୁ ଯୋଗ ଦେବା ଦରକାର ରହିଛି। ଗୀତ ରଚକ ଲେଖନ୍ତି ତାର 122 ପର୍ବ 1 ପଦରେ, ଆସ ଆମ୍ଭମାନେ ସଦାପ୍ରଭୁଙ୍କ ଗୃହକୁ ଯାଉ, ଏଇ କଥା ଶୁଣିଲା ବେଳେ ମୁଁ ଆନନ୍ଦିତ ହେଲି। ସାକାରାତ୍ମକ ବିଷୟ ଆମେ କୋଉଠି ପାଇବା? ସଦାପ୍ରଭୁଙ୍କ ଗୃହରେ, ମଣ୍ଡଳୀରେ, ଉପାସନାରେ, ମାଣ୍ଡଳିକ ସହଭାଗିତାରେ, ଗୋଟେ ଖ୍ରୀଷ୍ଟୀୟ ସହଭାଗିତାରେ ଆମେ ସାକାରାତ୍ମକ ବିଷୟ ପାଇପାରିବା। ବାଇବେଲ ପଢ଼ିବାରେ, ପ୍ରାର୍ଥନା କରିବାରେ ସାକାରାତ୍ମକ ବିଷୟ ଆମେ ପାଇପାରିବା। ଗୀତ ଲୋକମାନେ କହିଲେ, ଆସ ଆମେ ସଦାପ୍ରଭୁଙ୍କ ଗୃହକୁ ଯିବା। ସେ କହୁଛନ୍ତି, ମୁଁ ଆନନ୍ଦିତ ହେଲି, ମୁଁ ଖୁସି ହେଲି। ଆଜି ଅନେକ ଲୋକମାନେ ମଣ୍ଡଳୀ ଉପାସନାକୁ ଯିବା ପାଇଁ ଖୁସି ନୁହନ୍ତି, ଖ୍ରୀଷ୍ଟୀୟ ସହଭାଗିତା ରହିବା ପାଇଁ ଖୁସି ନୁହନ୍ତି, କାରଣ ସେମାନେ ଅନ୍ଧକାର କରୁଥିବା କାର୍ଯ୍ୟଗୁଡ଼ିକୁ ସେମାନେ କରିପାରିବେ ନାହିଁ, ଭୁଲ କାର୍ଯ୍ୟଗୁଡ଼ିକୁ କରିପାରିବେ ନାହିଁ। ଅନେକ ଆସନ୍ତି ଯୀଶୁଙ୍କଠାରେ ବିଶ୍ୱାସ କରନ୍ତି, ମାତ୍ର ଯେତେବେଳେ ଶୁଣନ୍ତି ତୁମର ଅନ୍ଧକାର କାର୍ଯ୍ୟକୁ ସବୁ ଛାଡ଼ିବା ପାଇଁ ପଡ଼ିବ, ଆଲୋକ ରାସ୍ତାରେ ଯିବା ପାଇଁ ପଡ଼ିବ, ମିଛ ଛାଡ଼ିବା ପାଇଁ ପଡ଼ିବ, ଠକ ବୁଦ୍ଧି ଛାଡ଼ିବା ପାଇଁ ପଡ଼ିବ, ଅନେକ ଲୋକମାନେ ଆଜି ପଛକୁ ଫେରି ଯାଇଛନ୍ତି, ଫେରି ଯାଉଛନ୍ତି। କିନ୍ତୁ ଆମେ ଜଣେ ସାକାରାତ୍ମକ ବ୍ୟକ୍ତି ହେବା ପାଇଁ ହେଲେ ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହେବା ଦରକାର ଅଛି। କାରଣ ଯୀଶୁ ଖ୍ରୀଷ୍ଟ ଜଗତରେ ଥିବା ସମୟରେ ସେ ଈଶ୍ୱର ଥିଲେ, ମାତ୍ର ସେ ସମାଜ ଗୃହକୁ ଯାଉଥିଲେ। ସେ ଈଶ୍ୱର ଥିଲେ, ବ୍ୟବସ୍ଥା ପାଠ କରୁଥିଲେ। ଯଦି ବି ସେ 100 ଭାଗ ମନୁଷ୍ୟ, 100 ଭାଗ ଈଶ୍ୱର। ସାକାରାତ୍ମକ ବ୍ୟକ୍ତି ହେବା ପାଇଁ ହେଲେ ଆମେ ସାକାରାତ୍ମକ ସ୍ଥାନକୁ ଯିବା ଦରକାର। ଗୀତ ରଚକ ଲେଖନ୍ତି ତାର 133 ପର୍ବ 1 ପଦରେ ଯେ ମିଳନରେ ଏକତ୍ର ବାସ କରିବା କେମନ୍ତ ମନୋହର। ଭାଇମାନେ ମିଳନରେ ବାସ କରିବା କିପରି ବା କେମନ୍ତ ଉତ୍ତମ ଏବଂ ମନୋହର। ଖ୍ରୀଷ୍ଟୀୟ ସହଭାଗିତାରେ ରହିବା ଦ୍ୱାରା, ଆମେ ସାକାରାତ୍ମକ ସ୍ଥାନରେ ରହିବା ଦ୍ୱାରା ଆମେ ସାକାରାତ୍ମକ ବ୍ୟକ୍ତି ଆମେ ହେଇପାରିବା। ଷଷ୍ଠ ବିଷୟ ହେଉଛି କ'ଣ? ସାକାରାତ୍ମକ କାର୍ଯ୍ୟ କରିବା ଦ୍ୱାରା ଆମେ ଜଣେ ସାକାରାତ୍ମକ ବ୍ୟକ୍ତି ବନିପାରିବା। କଲସୀ ପୁସ୍ତକ ତା 3 ପର୍ବ 23 ପଦରେ ଲେଖାଯାଏ, ତୁମେମାନେ ଯାହା କିଛି କର ପ୍ରଭୁଙ୍କ ନିମନ୍ତେ କଲା ପରି ଅନ୍ତର ସହ ତାହା କର, ମନୁଷ୍ୟ ନିମନ୍ତେ କଲା ପରି କର ନାହିଁ। ସାକାରାତ୍ମକ କାର୍ଯ୍ୟ। ଆମେ ତ ମଣ୍ଡଳୀ ଉପାସନାକୁ ଯାଉଛୁ, ଯେତେବେଳେ ଆମେ ଗୀତ ଗାଉଛୁ, ପ୍ରାର୍ଥନା କରୁଛୁ, ବାକ୍ୟ ପ୍ରଚାର କରୁଛୁ, ସାକ୍ଷ୍ୟ ଦଉଛୁ, କାହାକୁ କଲା ଭଳି? ପାଳକକୁ ସନ୍ତୁଷ୍ଟ କରିବା ପାଇଁ କରୁଛନ୍ତି କି? ଅନ୍ୟମାନଙ୍କ ପାଖରେ ନିଜକୁ ଟିକେ ଉଞ୍ଚା ଦେଖିବା ପାଇଁ କରୁଛନ୍ତି କି? ନା ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ କରୁଛନ୍ତି?
ଆପଣଙ୍କର ଚିନ୍ତା, ଆପଣଙ୍କର କରିବାର ଶୈଳୀ ଆପଣ ଜାଣିଛନ୍ତି। ନିଜ ଜୀବନକୁ ସମୀକ୍ଷା କରି ଦେଖିବା ଦରକାର। ମୁଁ ଯାହା କରୁଛି ତା ଅନ୍ତର ସହିତ ଈଶ୍ୱରଙ୍କ ଉଦ୍ଦେଶ୍ୟରେ କରୁଛି ନା ଯେ ଅନ୍ୟମାନଙ୍କୁ ଖୁସି କରିବା ପାଇଁ, ନା ନିଜକୁ ମୁଁ ଖୁସି କରିବା ପାଇଁ କରୁଛି? ଜଗତରେ ମଣିଷ ଯେତେବେଳେ କାର୍ଯ୍ୟ କରେ, ତିନିଟା ତାର ରିଆକ୍ସନ୍ ହୁଏ। ଗୋଟେ ହେଉଛି ନିଜକୁ ଖୁସି କରିବା ପାଇଁ, ଅନ୍ୟଟା ହେଉଛି ଅନ୍ୟକୁ ଖୁସି କରିବା ପାଇଁ, ଆଉ ଗୋଟେ ବିଷୟ ହେଉଛି ଈଶ୍ୱରଙ୍କୁ ଖୁସି କରିବା ପାଇଁ। ଆଜି ଆମମାନଙ୍କର କାର୍ଯ୍ୟ କାହାକୁ ଖୁସି କରେ? ମନୁଷ୍ୟକୁ, ଅନ୍ୟମାନଙ୍କୁ, ଅର୍ଥାତ୍ ମନୁଷ୍ୟ ବା ଅନ୍ୟମାନଙ୍କୁ, ନିଜକୁ ନା ଈଶ୍ୱରଙ୍କୁ? ବାଇବେଲ କହେ, ତୁମେ ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା ତୁମମାନଙ୍କ ସେହିପରି ମନ ହଉ। ଏକ ପ୍ରେମ, ସ୍ନେହ, ନମ୍ରତାର ଜୀବନ ସେ ଆଶା କରନ୍ତି ଆମମାନଙ୍କ ଠାରୁ। ଏକ କ୍ଷମାର ମନ, ଅନ୍ୟମାନଙ୍କ ପାଇଁ ଗୋଟେ ଆଦର୍ଶ ଦେଖେଇଗଲେ। ଜଗତରେ ଅନେକ ଆସିଛନ୍ତି, ଅନେକ ନିଜକୁ ବଡ଼ ଦେଖେଇଛନ୍ତି, କିନ୍ତୁ କେହି କେବେ କହିନାହାନ୍ତି, ମୁଁ ତୁମ ପାଇଁ ଜୀବନ ଦେଇ ତୁମକୁ ପ୍ରେମ କରୁଛି, ମୁଁ ତୁମ ପାଇଁ ଜୀବନ ଦେଇଛି। କିନ୍ତୁ ଯୀଶୁ ଏକମାତ୍ର ଈଶ୍ୱର, ଯିଏ ଆମମାନଙ୍କ ପାପ ପାଇଁ ଜୀବନ ଦେଲେ। ଯଦି ସେ ଈଶ୍ୱର ଥିବା ସକାଶୁ ଦ୍ୱିତୀୟ ଦିନ ଆଉଥରେ ବଞ୍ଚିକି ଉଠିଛି, ଯାହାର ଐତିହାସିକ ପ୍ରମାଣ ରହିଛି। ଖ୍ରୀଷ୍ଟ ଜଗତକୁ ଆସିବାର, ଯିବାର ସମସ୍ତ ବିଷୟ ଐତିହାସିକ ପ୍ରମାଣ ରହିଛି। ସେଇ ଯୀଶୁଖ୍ରୀଷ୍ଟ ଗୋଟେ କଥା କୁହନ୍ତି, ମୁଁ ଯାହା କରିଛି ତୁମେ ତାହା କର। ପୃଥିବୀରେ ଆଉ ଦ୍ୱିତୀୟ କୌଣସି ବ୍ୟକ୍ତି ନାହିଁ, ଦ୍ୱିତୀୟ କୌଣସି କେହି, କୌଣସି ଶକ୍ତି ନାହିଁ ଯିଏ କହିଛି ଯେ ମୁଁ ଯାହା କରୁଛି ତା ତୁମମାନେ କର। ଲୋକମାନେ ସମସ୍ତେ କହିଛନ୍ତି, ମୁଁ ଯାହା କହୁଛି ତା ତୁମମାନେ କର, କିନ୍ତୁ କେହି କହିନାହାନ୍ତି ମୁଁ ଯାହା କରୁଛି ତା ତୁମମାନେ କର। ମାତ୍ର ଯୀଶୁଖ୍ରୀଷ୍ଟ ଗୋଟେ କଥା କହିଲେ, ମୁଁ ଯାହା କରୁଛି ତା ତୁମମାନେ କର, ଆଉ ମୁଁ ଯେଉଁ ଯେଉଁ କାର୍ଯ୍ୟ କରିଛି ତାଠାରୁ ଅଧିକ କାର୍ଯ୍ୟ ତୁମମାନେ କରିବ। ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ଆମେ ଜଣେ ସାକାରାତ୍ମକ ବ୍ୟକ୍ତି ହେବା। ଏହି ଶେଷ ଦିନମାନଙ୍କରେ ପ୍ରଭୁଙ୍କ ନିମନ୍ତେ ଆମେ ବଞ୍ଚିବା, କିଛି କାର୍ଯ୍ୟ କରିବା, ପ୍ରଭୁଙ୍କର ଗୌରବ କରି ବଞ୍ଚିବା। ତେଣୁକରି ଆସନ୍ତୁ ଏଇ ଛଅଟି ବିଷୟକୁ ଆମେ ମନେ ରଖିବା। ଗୋଟେ ସାକାରାତ୍ମକ ବ୍ୟକ୍ତି ହେବା ପାଇଁ ହେଲେ ଆମକୁ ସାକାରାତ୍ମକ ଚିନ୍ତା କରିବା ଦରକାର ରହିଛି। ଆମମାନଙ୍କ ଚିନ୍ତାଧାରା ସାକାରାତ୍ମକ ହେବା ଦରକାର ରହିଛି। ପୁଣି ଆମମାନଙ୍କର କଥା ସାକାରାତ୍ମକ କଥା, ଆମମାନଙ୍କର ସାକାରାତ୍ମକ କଥା ଶୁଣିବା ଦରକାର ରହିଛି। ପୁଣି ସାକାରାତ୍ମକ ବିଷୟ ଦେଖିବା ଦରକାର ରହିଛି। ପୁଣି ସାକାରାତ୍ମକ କଥା କହିବା ଦ୍ୱାରା ଆମେ ଜଣେ ସାକାରାତ୍ମକ ବ୍ୟକ୍ତି ବନିପାରିବୁ। ପୁଣି ପଞ୍ଚମ ବିଷୟ, ସାକାରାତ୍ମକ ସ୍ଥାନରେ ଯୋଗ ଦେବା ଦ୍ୱାରା। ଆମେ କେଉଁଠି ଯୋଗ ଦେଉଛୁ, କେଉଁଠି ବସୁଛୁ, କେଉଁଠି ଉଠୁଛୁ, ପରମେଶ୍ୱର ଦେଖନ୍ତି, ଆମକୁ କେହି ଦେଖନ୍ତି ନାହିଁ। ଷଷ୍ଠ ବିଷୟ, ଆମେ ସାକାରାତ୍ମକ କାର୍ଯ୍ୟ କରିବା ଦ୍ୱାରା ଆମେ ଜଣେ ସାକାରାତ୍ମକ ବା ପଜିଟିଭ ବ୍ୟକ୍ତି ଆମେ ହେଇପାରିବା। ତେଣୁକରି ଆସନ୍ତୁ ନିଜକୁ ଆମେ ପରୀକ୍ଷା କରିବା, ସମୀକ୍ଷା କରିବା ଆଉ ଦେଖିବା ଯେ ବାସ୍ତବରେ ମୁଁ ଆଜି ସାକାରାତ୍ମକ ବ୍ୟକ୍ତି ନା ଆଜି ମୁଁ ନକାରାତ୍ମକ ବ୍ୟକ୍ତି। ମୁଁ ଆଜି ଅନ୍ୟ ପାଇଁ ଉତ୍ସାହର କାରଣ ସ୍ୱରୂପ ହେଇଛି ନା ଅନ୍ୟର ଆଜି ଦୁଃଖର କାରଣ ହେଇଛି, ନିରାଶର କାରଣ ହେଇଛି, ହତାଶାର କାରଣ ହେଇଛି। ନିଜ ଜୀବନକୁ ଆମେ ସମର୍ପଣ କରିବା, ପରୀକ୍ଷା କରିବା, ସମୀକ୍ଷା କରିବା। ଯଦି ଆମମାନଙ୍କ ଜୀବନରେ ଊଣା ଅଛି, ପ୍ରଭୁ ଆଜି ଆମକୁ ଆହ୍ୱାନ କରନ୍ତି, ଆସ ମୁଁ ତୁମକୁ ଆଉଥରେ ଗଢ଼ି ନେବି, ଗୋଟେ ନୂଆ ଭାବରେ ମୁଁ ଆଉଥରେ ତୁମକୁ ଗୋଟେ ସାକାରାତ୍ମକ ବ୍ୟକ୍ତି କରି ଆଗକୁ କଢ଼େଇ ନେବା ପାଇଁ ଚାହେଁ। ଆଉ ଯଦି ଆମେ ସାକାରାତ୍ମକ ବ୍ୟକ୍ତି, ଆହୁରି ନିଜକୁ ନିକଟବର୍ତ୍ତୀ କରିବା ପ୍ରଭୁଙ୍କର, ଯେପରି ଆହୁରି ଅଧିକ ପ୍ରଭୁଙ୍କ ନିମନ୍ତେ ଆଗକୁ ଆମେ ବଢ଼ିପାରିବା। ଆସନ୍ତୁ ଅଳ୍ପ ବାକ୍ୟରେ ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ମଙ୍ଗଳକାରୀ ପରମେଶ୍ୱର, ତୁମ ଧନ୍ୟବାଦ, ତୁମର ଗୌରବ କରୁଛି ପ୍ରଭୁ। ତୁମେ ଅନୁଗ୍ରହ ଦୟା କଲ, ସୁନ୍ଦର ସମୟ ସୁଯୋଗ ଦେଲ ପ୍ରଭୁ ଆମମାନଙ୍କୁ ତୁମର ପାଦ ନିକଟକୁ ଆସିବା ପାଇଁ ଧନ୍ୟବାଦ କରୁଛି ପ୍ରଭୁ। ମଙ୍ଗଳକାରୀ ପରମେଶ୍ୱର, ତୁମେ ଅନୁଗ୍ରହ କର, ତୁମେ ଦୟା କର। ତୁମର ବାକ୍ୟରୁ କିଛି ବିଷୟ ଚିନ୍ତା କରିବା ପାଇଁ ତୁମେ ସାହାଯ୍ୟ କଲ, ଧନ୍ୟବାଦ କରୁଛି ପ୍ରଭୁ। ତୁମ ବାକ୍ୟ ଅନୁସାରେ ପ୍ରଭୁ ଛଅଟି ବିଷୟକୁ ପ୍ରଭୁ ମନେ ରଖି ପ୍ରଭୁ ଏକ ସାକାରାତ୍ମକ ବ୍ୟକ୍ତି ହେଇ ଅନ୍ୟମାନଙ୍କ ପାଇଁ ଏକ ଉତ୍ସାହର କାରଣ ସ୍ୱରୂପ ହେବା ନିମନ୍ତେ ତୁମେ ଅନୁଗ୍ରହ, ତୁମେ ଦୟା କର ପ୍ରଭୁ। ପ୍ରଭୁ, ତୁମର ବାକ୍ୟ ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନରେ ତୁମେ ଆଶୀର୍ବାଦ ଅନୁଗ୍ରହ ଭରିଦିଅ ପ୍ରଭୁ। ଯଦି କାହାରି ଜୀବନରେ କ'ଣ ସମସ୍ୟା, ଚିନ୍ତାର, ଦୁଃଖର ବିଷୟ ଥାଏ, ତୁମ ନାଜରେତ ଯୀଶୁ ତୁମେ ଦୂର କର ପ୍ରଭୁ। ଯଦି କ'ଣ ଶାରୀରିକ ସମସ୍ୟା ଥାଏ, ତୁମର ସେ ନାଜରେତ ଯୀଶୁ ନାମ ତୁମେ ସୁସ୍ଥ ଦେଇ ତୁମେ ଗୌରବ ପାଅ। ଆରମ୍ଭ ଶେଷ ସଭାପତି ପରମେଶ୍ୱର ତୁମେ ହେଲ। ତୁମ ଧନ୍ୟବାଦ, ତୁମର ଗୌରବ ପ୍ରଶଂସା କରି ସମସ୍ତ ପ୍ରାର୍ଥନା ତୁମ ସେ ପ୍ରିୟ ପୁତ୍ର ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟ ଉତ୍ସର୍ଗ କରୁଛୁ। ଆମେନ୍।